ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ଚିପ୍ସ ରେସିପି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଆଲୁ ନେଇଛି ଏବଂ ଏହାର ଚୋପାକୁ ବାହାର କରିଦେଇ ଏହାକୁ ଧୋଇ ଦେଇଛି। ଏବେ ଗୋଟିଏ ଜାଗାରେ ପାଣି ନେଇଛି ଏବଂ ଆଲୁକୁ କାଟିବା ପାଇଁ ଏଇ ଛାଞ୍ଚ ନେଇଛି। ମୁଁ ଏ ପଟରେ କରୁଛି, ଆପଣମାନେ ଯଦି ଚାହିଁବେ ଏଇ ପ୍ଲେନ୍ରେ ବି କରିପାରିବେ। ତ ଏବେ ମୁଁ ଏସବୁ ଆଲୁକୁ କାଟି ଦେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇରେ ପାଣି ବସେଇବା। ଏବେ ପାଣି ଫୁଟିଗଲା ପରେ ଏଥିରେ ଆଲୁକୁ ଦେବା। ଏବେ ଆଲୁକୁ ଆମେ ଗୋଟିଏ ମିନିଟ୍ ପାଇଁ ଏମିତି ସିଝେଇ ଦେବା। ଏବେ ଆମେ ଆଲୁକୁ ବାହାର କରିଦେବା। ଆମେ ଆଲୁକୁ ବେଶୀ ସିଝେଇବାନି, ଏବେ ବାହାର କରିଦେବା। ମୁଁ ଏବେ ଆଲୁକୁ ବାହାର କରିଦେଇଛି। ଏହାପରେ ମୁଁ ସବୁ ଆଲୁକୁ ଏମିତି ଗୋଟିଏ କପଡ଼ାରେ ରଖିଦେଇଛି। ଏହାପରେ ମୁଁ ଗ୍ୟାସ୍ରେ କଢ଼େଇରେ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଆଲୁକୁ ଦେବି। ଏହାକୁ ଏମିତି ଓଲଟ ପାଲଟ କରିବି। ଏବେ ଏହାର କଞ୍ଚାପଣ ଚାଲିଯାଇଛି, ଏହାକୁ ବାହାର କରିଦେବି। ଏବେ ମୁଁ ବାହାର କରିଦେଇଛି। ଆମେ ବାକି ଆଲୁ ଗୁଡ଼ାକୁ ବି ଏମିତି ଛାଣିବା। ଏବେ ମୁଁ ଏହାକୁ ଛାଣି ଦେଇଛି। ଏବେ ମୁଁ ଏଥିରେ ଦେଉଛି ଅଳ୍ପ ଟମାଟର ପାଉଡ଼ର, ସନ୍ଧର୍ବ ଲୁଣ ଏବଂ ଚାଟ୍ ମସଲା। ମୁଁ ଏହାକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ଯେକୌଣସି ପ୍ରକାର ମସଲା ମିଶାଇ ପାରିବେ। ମରିଚ ଗୁଣ୍ଡ, ଚାଟ୍ ମସଲା, ଟମାଟର ପାଉଡ଼ର, ପୋଦିନା ପାଉଡ଼ର, ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ମସଲା ବି ଏଥିରେ ଦେଇପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।